ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହେପିରେ ରୁହନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ରଜର ତୃତୀୟ ଦିନ, ତେଣୁ ଆପଣମାନଙ୍କୁ ପୁଣି ଆଉ ଥରେ ହେପି ରଜ। ତ ଆଜି କ'ଣ କରିବା, କ'ଣ ନାହିଁ, ରଜ କେମିତି ପାଳନ କରିବା, ତ ନିହାତି ରଜ ତ ପାଳନ କରିବା, କେମିତି କରିବା ତ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ତେଣୁ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଖୁବ୍ ମଜାଦାର ଭିଡ଼ିଓ। ତ ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିଦେଇଛି, ତ ଶାଢ଼ୀଟି କେମିତି ଲାଗୁଛି ଆପଣ ଜଣାଇବେ। ତ ଶାଢ଼ୀ ଆସିଛି, ତ 3 ଖଣ୍ଡ 3 ଦିନ ପାଇଁ ଆସିଛି, କିନ୍ତୁ ମୁଁ ଆଜି ଗୋଟେ ପିନ୍ଧିଦେଇଛି। ଆଉ ତ ମାମୁନି ସୋନା ଉଠି ନାହାନ୍ତି, ଉଠିଲେ ସେ ବହୁତ ଖୁସି ହେବେ। ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିଛି। ମାମୁନି ସୋନା ପାଇଁ ବି ସବୁ ଆସିଛି ନୂଆ ଡ୍ରେସ୍, ଆପଣଙ୍କୁ ତ ଦେଖେଇଛି। ତ ଉଠିଲେ ତ ଆମର ମସ୍ତି ହେବ। ଆଉ ଡେରି କରିବାନି, ଆସନ୍ତୁ ଆମର ବ୍ଲଗ୍ଟି ଆମେ ଆରମ୍ଭ କରିଦେବା। କ'ଣ ନାହିଁ କ'ଣ ହେଉଛି ଆପଣ ନିଶ୍ଚିନ୍ତ ଦେଖିବେ। ରଜ ପାଇଁ ଘରକୁ ଆସିଗଲା ଦେଶୀ ଚିକେନ୍। ଦେଖନ୍ତୁ, ଦେଶୀ ଚିକେନ୍ ଆସିଗଲାଣି। ଦେଶୀ ଚିକେନ୍ ସାଙ୍ଗକୁ ରଜରେ ଏ ଯେଉଁ ସରୁ ଚକୁଳି, ଦେଖନ୍ତୁ ବର୍ତ୍ତମାନ ସରୁ ଚକୁଳି ତିଆରି ହେଉଛି। ତ ମାମୁନ ଉଠିଲା ବେଳକୁ ସବୁ ରେଡ଼ି ହେଇଯାଇଥିବ। ରେଡ଼ି କରିଦେଇଥିବା ସରୁ ଚକୁଳି। ସରୁ ଚକୁଳି ରେଡ଼ି ହେଇଗଲା। ମାମୁନ ଉଠିନେ ଖାଇବ ଦେଶୀ କୁକୁଡ଼ା ମାଂସ ସହିତ ସରୁ ଚକୁଳି। କଢ଼େଇ ତାତିଗଲା, ତେଲ ପକେଇଦବା। ବର୍ତ୍ତମାନ ତେଲ ପକେଇଦେଲେ, ତେଲ ତାତିଗଲା ପରେ ପିଆଜ ପକେଇଦବା। ମାମୁନ, ମାମୁନ ଲୋ, ପିଆଜ ଲାଲ ଲାଲ ହେଉଛି ବର୍ତ୍ତମାନ। ପୁରା ଲାଲ ହେଲେ ମସଲା ଦେବା। ଲାଲ ହେଇଗଲା, ବର୍ତ୍ତମାନ ଆମେ ମସଲା ପକେଇବା। ହଳଦୀ ପକେଇବା, ଲଙ୍କା ପକେଇବା, ମସଲାକୁ ତେଲ ବାହାରିବା ପର୍ଯ୍ୟନ୍ତ କଷିବା। ମସଲା ରେଡ଼ି ହେଇଗଲା, ବର୍ତ୍ତମାନ ପାଣି ଦେଇଦେବା। ମସଲାରୁ ତେଲ ବାହାରିଲାଣି, ପାଣି ଦେଇଦେବା। ମସଲା ହେଇଗଲା, ମାଂସ ପକେଇଦେବା। ଦେଖନ୍ତୁ, ଆମେ ମାଂସକୁ ପକେଇଦେଲେ କଡ଼େଇର। ମସଲା ସାଙ୍ଗରେ ମାଂସ ଗୋଳେଇ ଦେବା, ପୁରା ମାଂସକୁ ଗୋଳେଇ ଦେବା ମସଲା ସାଙ୍ଗରେ।
ଡାଳିମ୍ବ ଖାଉଛି ସିଏ, ସେ ଡାଳିମ୍ବ ଖାଉଛି, ଧନ ଡାଳିମ୍ବ ଖାଉଛି। ଏଇ ଚୁବେଇଲା, ଚୁବେଇଲା। ଧନ କାଇଁ, ଧନ କାଇଁ? ସେ ଚିକେନ୍ ରେଡ଼ି ତ କିଏ ଖାଇବେ ଆସନ୍ତୁ। ବହୁତ ସୁନ୍ଦର ଭାବରେ ହେଇଛି ଆଜି ସରୁ ଚକୁଳି ସାଙ୍ଗରେ ଦେଶୀ ଚିକେନ୍। ଦେଶୀ ଚିକେନ୍ ରେଡ଼ି ଆଜି ସରୁ ଚକୁଳି ସାଙ୍ଗରେ ଦେଶୀ ଚିକେନ୍ ରଜ ଉପଲକ୍ଷେ ରେଡ଼ି ହେଇଗଲାଣି, ଆସନ୍ତୁ ଖାଇବା। ମାମୁଁ, ନୂଆ ଡ୍ରେସ୍ ପିନ୍ଧାଲୁ ତୋର? ଏଇଟା ଗୋଟେ ହଳଦିଆ କଲର୍ କିଲୋ? ଏ ବାବାରେ, କେତେ ନୂଆ ଡ୍ରେସ୍ ଆସିଛି। କ'ଣ ଖାଉଛୁ? ହେଇ, ସିଏ ତାର ସବୁବେଳେ ମାଂସ ଖାଉଛି। ହେଇଲୋ ବାବା, ଆଉ ଗାଧେଇ ପଡ଼ିଲୁ? ହଉ, ଗାଧେଇ ସାରିଲାଣି ମାମୁନ। ତାହେଲେ ମାମୁନ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଚିକେନ୍ ଖାଉଛି ବର୍ତ୍ତମାନ। ମାମୁନି, କ'ଣ ଖାଉଛୁ? ଥଣ୍ଡା ଖାଉଛୁ। ମାମୁନର ମୁହଁର ଟିକେ ହସ ବାହାରିଲା ଆଜି, ଟିକେ ମନ ଦୁଃଖ କରିଦେଇଥିଲା ଆଜି, ତା ମୁହଁରେ ଟିକେ ହସ ବାହାରିଲା। ଥଣ୍ଡା କିଏ ଦେଲା ଲୋ? ପାପା ଦେଲେ ନା? ଆଉ ତା ପାପା ପରା ଦେଇଛନ୍ତି ଥଣ୍ଡା। ବହୁତ ସୁନ୍ଦର ହେଇଛି ତୋ ଡ୍ରେସ୍ଟା ତ, ବଢ଼ିଆ ହେଇଛି। ତୁ ନୂଆ ଡ୍ରେସ୍ ଘୁନୁ କିଲୋ? ତୋର ପୁରା କେତେଟା ଆସିଛି ଲୋ? ତିନିଟା ନା? ହେଲେ ତୋର ଚାରିଟା ଡ୍ରେସ୍ ଆସିଛି। ତୋର 4 ଦିନ ରଜ ନା? ହଁ, ମୋର ତିନିଟା ଶାଢ଼ୀ ଆସିଛି, ତୋର ଚାରିଟା ଡ୍ରେସ୍। ଆଉ ଧନର?
ଗୋଟେ।
ଏ ଥକିଗଲା ଧନ, ତାର ଗୋଟେ ଡ୍ରେସ୍।
ସେ
ଦିନ ସାରା ଶୋଇବ, ଖେଳିବ, ସେଥିପାଇଁ ତାର ଗୋଟେ ଆସିଛି। ସେ ଦେଖେଇ ପାରିବନି ଡ୍ରେସ୍, ସେଥିପାଇଁ ତାର ଗୋଟେ ଆସିଛି। ହଉ, ତୁ ତାହେଲେ ଖାଇଦେ, ଥଣ୍ଡା ପିଇଦେ, ଥଣ୍ଡା ପିଇଦେ। ନେ, ତୁ ତୋ ନାଗି ସରୁ ଚକୁଳି ମାଂସ ହେଇଛି, ତୁ ଖାଇଦେବୁ। ମୁଁ ତ ଖାଇଲି, ମୁଁ ମୁଢ଼ି ମାଂସ ଖାଇଦେଲି, ତୁ ସରୁ ଚକୁଳି ଆଉ ତୁ ବି ମୁଢ଼ି ଖାଇବୁ? ହଁ, ତୁ ମୟୂରଭଞ୍ଜିଆ ନା? କହିଦେ ଟିକେ, କହିଦେ।
ମୁଁ ତ ଓଡ଼ିଆ ଲୋକ।
ମୁଁ ଓଡ଼ିଆ ନୁହେଁ, ମୁଁ ମୟୂରଭଞ୍ଜିଆ। ମୟୂରଭଞ୍ଜିଆ କ'ଣ ଖାଆନ୍ତି?
ମୁଢ଼ି ମାଂସ।
ମୁଢ଼ି ମାଂସ। ମୟୂରଭଞ୍ଜିଆ ମୁଢ଼ି ମାଂସ ଖାଆନ୍ତି। ତେଣୁ ତାର ବି ପସନ୍ଦ ହେଲାନି, ସିଏ ବି ଖାଇବ ମୁଢ଼ି ମାଂସ। ଦେଖନ୍ତୁ, ମୟୂରଭଞ୍ଜର ସବୁଠାରୁ ମୁଢ଼ି ମାଂସ ସୁନ୍ଦର, ସେଥିପାଇଁ ମୁଁ ମୁଢ଼ି କଷା ମାଂସ, ଦେଶୀ ଚିକେନ୍ କଷା ଖାଉଛି। ଆପଣମାନେ ବି ଖାଆନ୍ତୁ, ଏନ୍ଜୟ ହୁଅନ୍ତୁ, ଖୁସି ହୁଅନ୍ତୁ ରଜ ଉପଲକ୍ଷେ। ଜୟ ଜଗନ୍ନାଥ।